ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆପଣମାନଙ୍କ ପାଇଁ ଗୋଟିଏ ଚମତ୍କାର ପ୍ରସଙ୍ଗ ନେଇଛୁ ଆଜ୍ଞା। ମହାଭାରତର କଥା। ଆମ ମହାଭାରତ ଆଉ ରାମାୟଣ ଏ ଦୁଇଟା ତ ଆମର ଗଣ୍ଠିଧନ ଆମ ସଂସ୍କୃତିରେ, ଆଉ କ'ଣ ଅଛି? ମହାଭାରତର ରୋଚକ କଥା ଭିତରୁ ଆଜିର କଥାବସ୍ତୁ ଅତି ଆକର୍ଷଣୀୟ। କ'ଣ? ଯୁଧିଷ୍ଠିର ଦ୍ରୌପଦୀଙ୍କୁ ବାଜି ଲଗାଇବା ଯଥାର୍ଥ କି? ଦ୍ୟୁତ କ୍ରୀଡ଼ା ବା ପଶା ଖେଳ, ଆପଣମାନେ ଯାହାକୁ କୁହନ୍ତି ଜୁଆ ଖେଳ। ଗାଁ ଗାଁରେ ଆଜିକାଲି ସବୁ ଜୁଆ ଖେଳିଲେଣି। ଉଦ୍ଭ୍ରାନ୍ତ ଯୁବଗୋଷ୍ଠୀ ବିପଥଗାମୀ ହେଲେଣି। କିନ୍ତୁ ଏ ଜୁଆ ଖେଳର ପରିଣାମ ଅତି ଭୟଙ୍କର ଆଜ୍ଞା। ଏ ଜୁଆ ଖେଳ ମହାଭାରତ ପୃଷ୍ଠଭୂମିରୁ ଆରମ୍ଭ ହୋଇଥିଲା। ଆଉ ଯେଉଁ ମହାଭାରତ ଯୁଦ୍ଧ, କାଳଜୟୀ ମହାଭାରତ ଯୁଦ୍ଧ, ଆର ମୂଳଦୁଆ ପଡ଼ିଥିଲା ସେଇ ପଶା ଖେଳରୁ। ଗୋଟେ ଶ୍ଳୋକ କହୁଛି, ଶାଳି ରମ୍ଭା କର୍କଟଟା ବେଣୁନାଳಂ ବିନାଶ କାଳେ ଫଳମୁଦ୍ବହନ୍ତି, ତଥା ମନୁଷ୍ୟାଣାଂ ବିନାଶ କାଳେ ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରିୟଞ୍ଚ। ଅର୍ଥ, ଶାଳି ବୋଲନ୍ତେ ଧାନ ଗଛ, ରମ୍ଭା ବୋଲନ୍ତେ କଦଳୀ ଗଛ, କର୍କଟଟା ବୋଲନ୍ତେ କାଇଁଚ ଗଛ, ଆଉ ବେଣୁନାଳ ବୋଲନ୍ତେ ବାଉଁଶ ଗଛ। ଏ ଚାରିଟା ଗଛରେ ଯେତେବେଳେ ଫଳ ଫଳେ, ତାର ମୃତ୍ୟୁ ସମୟ ପହଞ୍ଚିଯାଏ। କଦଳୀ ଗଛରେ ଫଳ ଫଳିଲେ ଆପଣ କ'ଣ କରନ୍ତି? କଦଳୀ କାନ୍ଦି କାଟନ୍ତି ନା ମୂଳରୁ କାଟନ୍ତି? ମୂଳରୁ କାଟନ୍ତି। ଗଛରେ ଧାନ ପାଚିଲେ ଧାନ ଗଛ ମୂଳରୁ କାଟନ୍ତି ନା ଧାନ ପେଣ୍ଡାକୁ କାଟନ୍ତି? ମୂଳରୁ ସଫା ନାଇଁ। ଏଣୁ କେବେ ବି ଦ୍ୟୁତ କ୍ରୀଡ଼ା ଭଳି ମନ୍ଦ କାର୍ଯ୍ୟ କରନ୍ତୁନି ଜୀବନରେ ଆଜ୍ଞା। କିନ୍ତୁ ସେଦିନ ଧର୍ମରାଜ ଯୁଧିଷ୍ଠିର, ଯିଏ ହେଉଛନ୍ତି ସତ୍ୟ ନ୍ୟାୟ ଧର୍ମର ପ୍ରତିମୂର୍ତ୍ତି, ପଶା ଖେଳରେ ସର୍ବସ୍ୱ ହରାଇଲା ପରେ ଧର୍ମପତ୍ନୀ ଦ୍ରୌପଦୀଙ୍କୁ ବାଜିରେ ଲଗେଇଲେ, ଯାହାର ପରିଣାମ କ'ଣ ହେଲା ଆଜ୍ଞା? ମୂର୍ଖ ଦୁଶାସନକୁ ପଠେଇ ଦୁର୍ଯ୍ୟୋଧନ ପାକା ଅସ୍ପୃଶ୍ୟା ଦ୍ରୌପଦୀଙ୍କୁ ଭରା କୁରୁରାଜ ସଭା ତଳେ ବିବସନା କରିବାର ଅପଚେଷ୍ଟା କଲା। ଆସନ୍ତୁ, ଆଜିର ଏ ପୁରାଣ ଚର୍ଚ୍ଚାରେ ଆମେ ଏ ଗଣ୍ଠିକୁ ଖୋଲିବା। ଧର୍ମରାଜ ଯୁଧିଷ୍ଠିରଙ୍କର ଦ୍ରୌପଦୀଙ୍କୁ ବାଜି ଲଗେଇବା ଯଥାର୍ଥ କି? କ'ଣ ଦରକାର ଥିଲା? ତା ଛଡ଼ା ଗୋଟିଏ ଇଜିମାଇଲି ସମ୍ପତ୍ତି ଆଜ୍ଞା, ଖଣ୍ଡେ ଜମିରେ ପାଞ୍ଚ ଭାଇଙ୍କର ଭାଗ ଅଛି। ଜଣେ ଭାଇ ତାକୁ ବିକିପାରିବ ବା ଅନ୍ୟ କାହାକୁ ଦେଇପାରିବ କି? ନାଇଁ ଆଜ୍ଞା, ଆଉ ଚାରି ଭାଇଙ୍କର ସହମତି ଦରକାର। ସେମିତି ଦ୍ରୌପଦୀ ଥିଲେ ପଞ୍ଚ ସ୍ୱାମୀଙ୍କର ପତ୍ନୀ, ପାଣ୍ଡବ ପାଞ୍ଚ ଭାଇ ଥିଲେ ତାଙ୍କର ସ୍ୱାମୀ। ଏକା ଯୁଧିଷ୍ଠିର କେମିତି ତାଙ୍କୁ ବାଜିରେ ଲଗେଇଲେ ବା? ଆସନ୍ତୁ ନା, ଏ ସମସ୍ତ ପ୍ରଶ୍ନର ସମାଧାନ କରିବା ଆଜିର ଏ ପୁରାଣ ଚର୍ଚ୍ଚା ମାଧ୍ୟମରେ। ମହାଭାରତ ପୃଷ୍ଠଭୂମିର କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଭାତୃବିବାଦର ମୂଳ ଦୁଆ ପଡ଼ିଲା ପଶା ପାଲିରୁ। ପଶା ଖେଳିଲେ କ'ଣ ହୁଏ, ଆପଣମାନଙ୍କୁ ଗୋଟେ ଶ୍ଳୋକ ଶୁଣାଉଛି। ଶ୍ରୀ ନିର୍ବାସନ ଡିଣ୍ଡିମ କୋଣରବ ଛଦ୍ମ ସ୍ଥିର ଛଦ୍ମନା ସତ୍ୟୋତ ସାରଣ ତତୈତ ଲଜ୍ଜା ନିବା ପାଞ୍ଜଳି ଦ୍ୱାର ହାର୍ଯ୍ୟ ଯଶ ପରାଭବ ପଦମେ ଗୋଷ୍ଠୀ ଗରିଷ୍ଠା ପଦ ଦ୍ୟୁତଂ ଦୁର୍ନୟ ବାରିଧି ନିପତତାಂ କହ ତତ୍ର ହସ୍ତଗ୍ରହ। ଅର୍ଥ, ଶ୍ରୀ ନିର୍ବାସନ ଡିଣ୍ଡିମ କୋଣରବ, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ ଏବଂ ଡିଣ୍ଡିମ କୋଣରବ, ପଶା ପାଲିରେ ଯେଉଁ ତିନିଟା କାଠିକି ଗଳାନ୍ତିନି, ଏମିତି ଘଷି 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 ଘଷିକିରି ପକେଇ ଦିଅନ୍ତି ଆଜ୍ଞା, ଇଏ ତିନିଟା କାଠିର ଘର୍ଷଣର ଗୋଟାଏ ଶବ୍ଦ ହୁଏ। କ'ଣ ସେ ଶବ୍ଦ? କିଣି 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 ଶବ୍ଦ ନାଇଁ? ତେଣୁ ଏଇ ଯେଉଁ କିଣି କିଣି ଶବ୍ଦ ଶୁଣିବା ମାତ୍ରେ ଆଜ୍ଞା ମା ଲକ୍ଷ୍ମୀ କାନ୍ଧରୁ ଛାଡ଼ିକି ପଳାନ୍ତି। ଶ୍ରୀ ନିର୍ବାସନ। ଆଉ କ'ଣ ନା, ମନୁଷ୍ୟ ତିନିଟା କଥା ହରାଏ। କ'ଣ? ସତ୍ୟ, ଧର୍ମ ଏବଂ ଶାନ୍ତି। ଯେଉଁ ମଣିଷ ପଶା ଖେଳେ, ତା ଜୀବନରେ କେବେ ଶାନ୍ତି ନଥାଏ, ତା ଜୀବନରେ କେବେ ସେ ଧର୍ମ ଆଚରଣ କରେ ନାହିଁ, ତା ଜୀବନରେ କେବେ ସେ ସତ୍ୟକୁ ଆଚରଣ କରେ ନାହିଁ। କିନ୍ତୁ ଧର୍ମରାଜ ଯୁଧିଷ୍ଠିର ପଶା ଖେଳିଲେ କାହିଁକି? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଯାଜପୁରର ପ୍ରତିଭା ପରାକାଷ୍ଠା, କ'ଣ କହିଲେ? ବିନାଶ କାଳରେ ଘଟେ ବିପରୀତ ବୁଦ୍ଧି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବିନାଶ କାଳରେ ନାରୀ କିଛି ହୁଏ ବୃଦ୍ଧି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବିନାଶ ସମୟ ଯେତେବେଳେ ଆସେ, ସେତେବେଳେ ବିପରୀତ ବୁଦ୍ଧି ଦେଖାଯାଏ। ଘୋର ଗହନ କିନ୍ତୁ ନ ମିଳେ କାଠ, କୁବେର ଧନ ଥାଇ ନପୁରେ ପେଟ। ଘଞ୍ଚ ଜଙ୍ଗଲ ଭିତରେ ବୁଲୁଥିବେ ଆଜ୍ଞା, କାଠ ଖଣ୍ଡ ବି ପାଇବେନି। କୁବେର ଭଳିଆ ଧନ ସମ୍ପତ୍ତି ଥିବ, ପକେଟରେ ବିଡ଼ା ବିଡ଼ା ନୋଟ ପୁରେଇକି ବଜାରରେ ବୁଲୁଥିବେ, କେଉଁଠି ଗଣ୍ଡେ ଖାଇବାକୁ ବି ମିଳିବନି ଆଜ୍ଞା। ହଁ ଆଜ୍ଞା, ବିନାଶ କାଳ ସମୟ ଆସିଲେ ଏଇଭଳି ଭାବରେ ଦୁର୍ଯୋଗ ପହଞ୍ଚେ ଆଜ୍ଞା। ସେଦିନ ପଞ୍ଚବଟୀ ବଣ କୁଡ଼ିଆଟେ ନିର୍ମାଣ କରି ରାମ ଲକ୍ଷ୍ମଣ ସୀତା ପିତୃସତ୍ୟ ପାଳନ କରି ବନବାସ ଜୀବନ କଟଉଛନ୍ତି। ଲଙ୍କପତି ରାବଣ, ଆପଣମାନେ ଜାଣିଛନ୍ତି ଏ ଘଟଣା, ସୀତାଙ୍କୁ ଚୋରି କରି ନେବା ପାଇଁ ପ୍ରଥମେ ମାରିଚକୁ ମାୟା ମୃଗ କରିକି ପଠେଇଲା। ସୀତା ଦେଖିଲେ ଗୋଟେ ସୁନାର ହରିଣଟେ ଆସିକି ଆଶ୍ରମ ଆଗରେ ଡେଇଁଲେଣି। କହିଲେ, ସ୍ୱାମୀ, ଗୋଟେ କାମ କରନ୍ତିନି ନା, ଏଇ ଯେଉଁ ସୁନାର ହରିଣଟା ଭାରି ବଢ଼ିଆ ଦିଶୁଛି, ଆଉ ମୋତେ ଆଣିକି ଧରିକି ଦଉନା ଟିକେ। ରାମ ଯିଏ ହେଉଛନ୍ତି ସ୍ୱୟଂ ମାୟାଧର ନାଇଁ, ସ୍ୱୟଂ ବ୍ରହ୍ମ ଚିନ୍ତାମଣି ନାରାୟଣ ଅନ୍ତର୍ଯାମୀ ପୁରୁଷ, କ'ଣ ଜାଣିନାହାନ୍ତି ସେ ଆଜ୍ଞା? ସେ କ'ଣ ଜାଣିନଥିଲେ ସଂସାରରେ ସୁନା ହରିଣଟା ଜନ୍ମ ନେବା ଅସମ୍ଭବ? ତଥାପି କ'ଣ କଲେ? ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ଅସମ୍ଭବ ହେମ ମୃଗସ୍ୟ ଜନ୍ମ, ତଥାପି ରାମ ଲୋଲୁଭ ମୃଗୟା, ପ୍ରାୟ ସମାପନ ବିପତ୍ତି କାଳେ ଭୂୟ ପଂସା ମଳିନର ଭବନ୍ତି। ଅର୍ଥ, ଅସମ୍ଭବ ହେମ ମୃଗସ୍ୟ ଜନ୍ମ, ହେମ ବୋଲନ୍ତି ସୁନା, ସୁନା ହରିଣ ଅସମ୍ଭବ, ଏକଥା ଜାଣିଥିଲେ ରାମ। ତଥାପି ବିନାଶର ସମୟ ଆସିଲାଣି ପରା, ସୀତା ହରଣ ନହେଲେ ରାବଣ ମରିବନି। ତେଣୁ ମାୟାଧର ପରା ମାୟା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି, କେମିତି ଜାଣିବେ? ମାୟା ମୃଗ ପଛରେ ଗୋଡ଼େଇ ଗଲେ। ପରିଣାମ କ'ଣ ହେଲା? ସୀତା ଚୋରି ହେଲେ ଏବଂ ରାମ ରାବଣଙ୍କର ଭୟଙ୍କର ଯୁଦ୍ଧ ହେଇ ସମ୍ପୂର୍ଣ୍ଣ ଲଙ୍କା କଟକ ଧ୍ୱଂସ ହେଇଗଲା। କହିବାର ତାତ୍ପର୍ଯ୍ୟ, ଯେତେବେଳେ ବିନାଶ ସମୟ ଆସେ ସେତେବେଳେ ଏ ମଣିଷ ମୁଣ୍ଡରେ ଦୁର୍ବୁଦ୍ଧି ଜୁଟେ। ଠିକ୍ ଧର୍ମରାଜ ଯୁଧିଷ୍ଠିରଙ୍କ ମୁଣ୍ଡରେ ସେଦିନ ଦୁର୍ବୁଦ୍ଧି ଜୁଟିଥିଲା। ଏକଥା କାହିଁକି ମୁଁ କହୁଛି ନା, ଏ ପଶା ଖେଳର ଅୟମାରମ୍ଭ ହେଲା କାହିଁକି? ଖାଣ୍ଡବ ବନକୁ ଦହନ କରି ପାଣ୍ଡବମାନେ ସେଠାରେ ଇନ୍ଦ୍ରପ୍ରସ୍ଥ ନିର୍ମାଣ କଲେ ଏବଂ ଉତ୍ତର ଭାରତକୁ ଜୟ କରି ଅତୁଳନୀୟ ଧନ ସମ୍ପତ୍ତିର ମାଲିକ ହେଲେ ପାଣ୍ଡବମାନେ। ଇନ୍ଦ୍ରପ୍ରସ୍ଥରେ ଗୋଟେ ରାଜସ୍ୱ ଯଜ୍ଞ ଆରମ୍ଭ କଲେ, ନବଦିନ ବ୍ୟାପୀ ଯଜ୍ଞ ହେଲା। ହଁ, ଏହି ନବଦିନାତ୍ମକ ଯଜ୍ଞରେ ଦୁର୍ଯ୍ୟୋଧନକୁ ନିମନ୍ତ୍ରଣ କରିନଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଭାଇପଣିଆ ଦେଖେଇକି ଯାଇକି ଯଜ୍ଞର ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। କାହିଁକି? ପ୍ରିୟଜନରେ ଅଛି କି ନିମନ୍ତ୍ରଣ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରିୟତା ପରୀକ୍ଷାର ସିନା କାରଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁର୍ଯ୍ୟୋଧନ ଯେତେବେଳେ ଭାନୁମତି ଅଟକେଇଲା, ଦୁର୍ଯ୍ୟୋଧନକୁ କହିଲା, ହେ କାହିଁକି ଯାଉଛ ମ? ତମ ଭାଇମାନେ କ'ଣ ତମକୁ ନିମନ୍ତ୍ରଣ କରିଛନ୍ତି ନା କ'ଣ ଏ ଯଜ୍ଞକୁ ଯାଉଛ ଦେଖିବା ପାଇଁ? ଦୁର୍ଯ୍ୟୋଧନ କହିଲା, ଏ ଭାନୁମତି, ପ୍ରିୟଜନରେ ଅଛି କି ନିମନ୍ତ୍ରଣ? ସେଦିନ ପ୍ରଭାସ ତୀର୍ଥରେ ଭଗବାନ କୃଷ୍ଣ ଯଜ୍ଞ କରୁଥିଲେ। ନାରଦ ଦ୍ୱାରା ନିମନ୍ତ୍ରଣ ପଠେଇଲେ ତ୍ରିପୁରବାସୀଙ୍କ ନିକଟକୁ, କିନ୍ତୁ ଗୋପପୁରକୁ ନିମନ୍ତ୍ରଣ ଦେଲେନି। ଗୋପବାସୀ ଯାଇଥିଲେ ନା ନାଇଁ? ନନ୍ଦ ପରା ଏଇ କଥା କହିଥିଲେ, ପ୍ରିୟଜନର କି ନିମନ୍ତ୍ରଣ ଅଛି? ପୁଅ ଯଜ୍ଞ କରୁଛି, ବାପକୁ ନିମନ୍ତ୍ରଣ କରିବ? ପୁଅ ବାହାଘର ହବ, ବାପକୁ ନିମନ୍ତ୍ରଣ ହବ? ନାଇଁ ଆଜ୍ଞା, ପ୍ରିୟଜନମାନଙ୍କୁ ନିମନ୍ତ୍ରଣ କରାଯାଏ ନା। ନିଜେ ଯାଇକି ଉପସ୍ଥିତ ହେଇ ସମସ୍ତ ଦାୟିତ୍ୱକୁ ନିର୍ବାହ କରିବା ହେଉଛି ପ୍ରିୟତାର ପରୀକ୍ଷା। ଦୁର୍ଯ୍ୟୋଧନ ଗଲେ ଯାଇକି ଇନ୍ଦ୍ରପ୍ରସ୍ଥରେ ସମସ୍ତ ଦାୟିତ୍ୱ ନିର୍ବାହ କଲେ, କିନ୍ତୁ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ଯେଉଁ ବିଭବ ଐଶ୍ୱର୍ଯ୍ୟକୁ ଦେଖି ଈର୍ଷାନ୍ୱିତ ହେଲା, ପ୍ରତିହିଂସା ପରାୟଣ ହେଲା। ଭାବିଲା, ଆରେ ଯେଉଁ ପାଣ୍ଡବମାନେ ମୋର ପରମ ଶତ୍ରୁ, ଯେଉଁ ପାଣ୍ଡବମାନଙ୍କୁ ହସ୍ତିନାରୁ ମୁଁ ଗୋଟିଏ ଇଞ୍ଚି ଭାଗ ଦେଲି ନାହିଁ, ସେଇ ପାଣ୍ଡବମାନେ ଇଏ ଇନ୍ଦ୍ରପ୍ରସ୍ଥରେ ଏମିତି ଅତୁଳନୀୟ ବିଭବ ଐଶ୍ୱର୍ଯ୍ୟରେ ବଞ୍ଚିଛନ୍ତି, ଏତେ ବିଳାସ ବ୍ୟସନରେ ସୁଖରେ ଅଛନ୍ତି, ଏକଥା ମୁଁ କେବେ ବି ବରଦାସ୍ତ କରିପାରିବି ନାହିଁ। ଇନ୍ଦ୍ରପ୍ରସ୍ଥରୁ ଫେରି ହସ୍ତିନାରେ ପହଞ୍ଚିବା ପରେ ଦୁର୍ଯ୍ୟୋଧନ କ'ଣ କଲେ? ଡାକିଲେ ଖଳବୁଦ୍ଧି ମାମୁଁ ଶକୁନିକୁ। କହିଲେ, ଏ ମାମାଶ୍ରୀ ଆଜ୍ଞା, ଖଳ ଲୋକ ଯିଏ ତାର ନୀତି କ'ଣ? ଖଳର ନୀତି ସଦା ଛିଦ୍ରାନ୍ୱେଷଣ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମକ୍ଷିକା ଲୋଡ଼େ ଯଥା ସୁସ୍ତାଙ୍ଗେ ବ୍ରଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯିଏ ଆଜ୍ଞା ଖଳ ଲୋକ, ସେ ସବୁବେଳେ ଖାଲି ଛିଦ୍ର ଖୋଜି ବୁଲୁଥିବ, କେଉଁଠି କେମିତି ଗୋଟେ ଝଗଡ଼ା ଲଗେଇ ହେବ, କେଉଁଠି କେମିତି କାହାର ଗୋଟେ କ୍ଷତି ହେବ, ସବୁବେଳେ ଏଇ ଛିଦ୍ର ଖୋଜି ବୁଲେ। ଏ ଶକୁନି କିଏ? ଗାନ୍ଧାର ସେନଙ୍କ ସାନ ପୁଅ, ସମୂଳେ କୁରୁବଂଶ ନିପାତ କରିବା ପାଇଁ ବଞ୍ଚି ରହିଛି ଶକୁନି। ଇଏ ତ ସୁଯୋଗ ପାଇଗଲା। କହିଲା, ଏ ଭାଞ୍ଜେ ଦୁର୍ଯ୍ୟୋଧନ, ଆରେ ପାଣ୍ଡବମାନଙ୍କୁ ମାରିବା ପାଇଁ ତ ଅନେକ ଚକ୍ରାନ୍ତ କଲୁ, କୋଉଥିରେ ସଫଳ ହେଲୁନି, ଆଉ ଏବେ କ'ଣ କହୁଛୁ? ନା ମାମାଶ୍ରୀ, କ'ଣ କରିବା, ଇଏ ତ ଇନ୍ଦ୍ରପ୍ରସ୍ଥରେ ପାଣ୍ଡବମାନେ ବହୁତ ଭଲରେ ଅଛନ୍ତି, ସୁଖରେ ଅଛନ୍ତି, ବିଳାସ ବ୍ୟସନରେ ଅଛନ୍ତି, କ'ଣ କରିବା, କେମିତି ତାଙ୍କର ସମସ୍ତ ସୁଖ ସମ୍ପତ୍ତି ହରଣ କରିବା, ସେଥିପାଇଁ ଗୋଟେ ବାଟ କ'ଣ କର। ଆଉ ଆଜ୍ଞା, ଆମର ଗୋଟେ ଗାଉଁଲି କଥା ନାହିଁ, ଆମେ ନିଜ ଦୁଃଖରେ ଯେତିକି ଦୁଃଖୀ ନୁହନ୍ତି, ଅନ୍ୟର ସୁଖ ଦେଖିଲେ ତାଠୁ ଅଧିକ ଦୁଃଖ ପ୍ରକାଶ କରନ୍ତି ନାଇଁ? ସତ ଆଜ୍ଞା। ତେଣୁ ପାଣ୍ଡବଙ୍କ ସୁଖ ସହିପାରିଲେନି ଦୁର୍ଯ୍ୟୋଧନ। ମାମୁଁ ଶକୁନି କହିଲେ, ଏ ଭାଞ୍ଜେ, ଗୋଟାଏ ଭଲ ବାଟ ଅଛି। କ'ଣ ନା, ପ୍ରତିହିଂସା ପରାୟଣ ହେଲେ ପ୍ରତିଶୋଧ ନେବାକୁ ପଡ଼େ। କ'ଣ ପ୍ରତିଶୋଧ ନେବା? ନା ତୁମେ ପାଣ୍ଡବମାନଙ୍କୁ ପଶା ଖେଳ ପାଇଁ ନିମନ୍ତ୍ରଣ କର। ଆଜ୍ଞା, ଜୀବନରେ କେବେ ପ୍ରତିହିଂସା ପରାୟଣ ହୁଅନ୍ତୁନି, ଅନ୍ୟର ସୁଖ ଦେଖି କେବେ ବି ଈର୍ଷାନ୍ୱିତ ହୁଅନ୍ତୁନି, ବହୁତ କ୍ଷତି ହେବ ଆପଣଙ୍କର। ବିଶ୍ୱଗୁରୁ ବାଇଆ ବାବା କହିନାହାନ୍ତି, ପ୍ରତିହିଂସା କେବେ ମନେ ନ କର, ଟେକାଟେ ଫିଙ୍ଗିଲେ ଥୁଆ ପଥର, ବାୟା ଧନଟିରେ ଏ ଜନ୍ମେ ନହେଲେ ଆର ଜନ୍ମେଟି,
ବାୟା ଧନଟି, ବାୟା ଧନଟିରେ ବାୟା ଧନଟି।
ଆଜ୍ଞା, ଏ ଜନ୍ମେ ନହେଲେ କ'ଣ ହେଲା, ଆର ଜନ୍ମରେ ହଉ, ତା ପର ଜନ୍ମରେ ହଉ, ଯେବେ ବି ହଉ, ଏ ଜନ୍ମରେ ଯଦି କାହା ପ୍ରତି ଏଡ଼ିକି ଟିକେ ଟେକା ଫୋପାଡ଼ିଛନ୍ତି, ଆପଣଙ୍କ ପାଇଁ ଏଡ଼େ ପଥରଟିଏ ଥୁଆ ହେଇଥିବ ଆଜ୍ଞା, ସତ। ଏଣୁ ଦୁର୍ଯ୍ୟୋଧନ ପ୍ରତିହିଂସା ପରାୟଣ ହେଇ ପ୍ରତିଶୋଧ ନେବା ପାଇଁ ଚାହିଁଲା। ମାମୁଁ ଶକୁନି କହିଲେ, ଭାଞ୍ଜେ, ପଶା ଖେଳ ପାଇଁ ନିମନ୍ତ୍ରଣ କର, ଆଉ ପଶା ଖେଳରେ ମୁଁ ହେଉଛି ଅଜୟ ଅପରାଜୟ, ମୋ ହାତରେ ଯେଉଁ ପଶା କାଠି ଯେତେବେଳେ ଯାକେ ଥିବ ସେତେବେଳେ ଏ ସୃଷ୍ଟିରେ କେହି ମୋ ଠାରୁ ପଶା ପାଲିରେ ଜିତି ପାରିବେ ନାହିଁ। ତୁମେ ପ୍ରଥମେ ରାଜା ଧୃତରାଷ୍ଟ୍ରଙ୍କୁ କୁହ, ସେ ପାଣ୍ଡବମାନଙ୍କୁ ପଶା ଖେଳ ପାଇଁ ନିମନ୍ତ୍ରଣ କରନ୍ତୁ। ଦୁର୍ଯ୍ୟୋଧନ ଭାରି ଖୁସି ହେଇଗଲା, କହିଲା, ମାମାଶ୍ରୀ ଉପଯୁକ୍ତ ପ୍ରସ୍ତାବ ଦେଇଛନ୍ତି। ଏଣୁ ଶକୁନି ଦୁର୍ଯ୍ୟୋଧନ ଉଭୟ ମିଳିତ ଭାବରେ ଯାଇ ଧୃତରାଷ୍ଟ୍ରଙ୍କ ନିକଟରେ ପହଞ୍ଚିଗଲେ। ଧୃତରାଷ୍ଟ୍ରଙ୍କୁ ଯେତେବେଳେ କହିଲେ, ପିତାଶ୍ରୀ, ପାଣ୍ଡବମାନଙ୍କୁ ପଶା ଖେଳ ପାଇଁ ନିମନ୍ତ୍ରଣ ଦିଅନ୍ତୁ, ମୁଁ ତାଙ୍କ ସହିତ ପଶା ଖେଳିବା ପାଇଁ ରାଜି ଅଛି। ଧୃତରାଷ୍ଟ୍ର ପ୍ରଥମେ ଧର୍ମ କଥା କହିଲେ, ଉଚିତ ନ୍ୟାୟ କଥା କହିଲେ। କହିଲେ, ଏ ଦୁର୍ଯ୍ୟୋଧନ, ଆରେ ପାଣ୍ଡବମାନେ ଯାହା କିଛି ଧନ ସମ୍ପତ୍ତି ଅର୍ଜନ କରିଛନ୍ତି, ସେସବୁ ହେଉଛି ତାଙ୍କର ସ୍ୱ ଉପାର୍ଜିତ ଧନ। ଅନ୍ୟର ଧନ ପ୍ରତି ମନ ବଳାନା, ପରଧନକୁ ଅପହରଣ କରିବାର ଦୁଷ୍ଟ ମାନସିକତା ନେଲେ ନିଜେ ଆପଣା ଛାଇ ନିଜ ବିପଦକୁ ଡାକି ଆଣିବାକୁ ହେଇଥାଏ। ଦୁର୍ଯ୍ୟୋଧନ କହିଲା, କ'ଣ ହେଲା, ତମେ ମୋତେ ନୀତିବାଣୀ ଶୁଣଉଛ? ହେ ପିତାଶ୍ରୀ, ମୁଁ ତୁମର ପୁତ୍ର ନା ଶତ୍ରୁ? କୋଉ ବାପା ପୁଅର ଅମଙ୍ଗଳ ଚାହେଁ? ପ୍ରତ୍ୟେକ ବାପା ପୁଅର ସୁଖ ଚାହାନ୍ତି। ତେଣୁ ମୁଁ ଚାହୁଁଛି ପାଣ୍ଡବମାନଙ୍କ ସହିତ ମୁଁ ପଶା ଖେଳିବି ଏବଂ ପଶାରେ ତାଙ୍କର ସମସ୍ତ ସମ୍ପତ୍ତିକୁ ଅପହରଣ କରିବି। ତୁମେ ନିମନ୍ତ୍ରଣ କରିବ କି ନା କ'ଣ କୁହ? ଧୃତରାଷ୍ଟ୍ର କହିଲେ, ଏ ଦୁର୍ଯ୍ୟୋଧନ, ଆରେ କାହିଁକି ବିପଦକୁ ତୁ ବରଣ କରୁଛୁ? ନା, ଏଥିରୁ ନିବୃତ୍ତ ହେଇଯା। ଯେତେବେଳେ ଧୃତରାଷ୍ଟ୍ର ରାଜି ହେଲେ ନାହିଁ, ଦୁର୍ଯ୍ୟୋଧନ କ୍ରୋଧରେ ଜର୍ଜରିତ ହୋଇ ଡାକିଲା, କହିଲା, ଏ ପିତାଶ୍ରୀ, ତୁମେ ହେଉଛ ଜଣେ ଅଜ୍ଞାନ, ଜନ୍ମାନ୍ଧ, ନିଜସ୍ୱ ଜ୍ଞାନ ବୁଦ୍ଧି ନାହିଁ। ଅନ୍ୟର ଅମଙ୍ଗଳ ଚିନ୍ତା ନ କରିବା ହେଉଛି ସାଧାରଣ ପ୍ରଜାଙ୍କର ଧର୍ମ। କିନ୍ତୁ ମୁଁ ହେଉଛି ଜଣେ କ୍ଷତ୍ରିୟ, ଶତ୍ରୁର ବିନାଶ କରିବା ହେଉଛି ମୋର ଧର୍ମ। ତମେ ମୋତେ ରାଜନୀତି ଶିଖଉଛ? ଗୋଟେ ଶ୍ଲୋକ କହୁଛି ଆଜ୍ଞା, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିଂ, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଆଜ୍ଞା, ଯେଉଁ ଲୋକ ମୂର୍ଖ ତା ପାଖରେ ଯଦି ଆପଣ ଶାସ୍ତ୍ର ଶୁଣେଇବେ କ'ଣ ଲାଭ ଅଛି? ଯେଉଁ ଲୋକ ଅନ୍ଧ, ଆଖି ନାହିଁ, ତା ପାଖରେ ନେଇ ଯଦି ଆପଣ ଦର୍ପଣ ଦେଖେଇବେ, କ'ଣ ଦର୍ପଣ ଦେଖେଇବାର ମୂଲ୍ୟ ଅଛି କହୁନାହାନ୍ତି ଆଜ୍ଞା? ଏସବୁ ମୂଲ୍ୟହୀନ। ତେଣୁ ଦୁର୍ଯ୍ୟୋଧନ କହିଲା, ହେ ପିତାଶ୍ରୀ, ତୁମ ନିକଟରେ ଆମେ ଆପତ୍ତି କରିବା ହେଉଛି ମୂଲ୍ୟହୀନ, ତୁମେ ଆମକୁ ଧର୍ମବାଣୀ ଶୁଣଉଛ। ଯେତେବେଳେ କଟୁ କଥା କହିଲା ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର ପୁତ୍ର ସ୍ନେହରେ ତ ଅନ୍ଧ, ନିମନ୍ତ୍ରଣ ପାଇଁ ରାଜି ହେଲେ। ବିଦୁରଙ୍କୁ ପଠେଇଲେ ଇନ୍ଦ୍ରପ୍ରସ୍ଥକୁ ପାଣ୍ଡବମାନଙ୍କ ନିକଟକୁ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଜାଣିଲେ ଦୁର୍ଯ୍ୟୋଧନ ଚାହିଁଲାଣି ମୋ ସହିତ ପଶା ଖେଳିବା ପାଇଁ, ପ୍ରଥମେ ଟିକେ ବିସ୍ମିତ ହେଲେ ଧର୍ମରାଜ ଯୁଧିଷ୍ଠିର। କ'ଣ ପଶା ଖେଳର ତାତ୍ପର୍ଯ୍ୟ, କାହିଁକି ପଶା ଖେଳ ପାଇଁ ଧୃତରାଷ୍ଟ୍ର ନିମନ୍ତ୍ରଣ ପଠେଇଛନ୍ତି? କିନ୍ତୁ ଧର୍ମରାଜ ଯୁଧିଷ୍ଠିରଙ୍କର ଦ୍ୟୁତ କ୍ରୀଡ଼ା ପ୍ରତି ଏତେ ଦୁର୍ବଳତା ଥିଲା, ସେ ସମସ୍ତ ନ୍ୟାୟ ଅନ୍ୟାୟ, ଧର୍ମ କର୍ମ, ବିଚାର ବୁଦ୍ଧି ଭୁଲିଗଲେ। ସହମତି ପ୍ରକାଶ କଲେ, କହିଲେ ଠିକ୍ ଅଛି, ରାଜାଙ୍କର ନିର୍ଦ୍ଦେଶ ପରିପାଳନ କରିବା ପ୍ରଜାର କର୍ତ୍ତବ୍ୟ। ତେଣୁ ମହାରାଜ ଯେତେବେଳେ ନିମନ୍ତ୍ରଣ ଦେଇଛନ୍ତି ମୁଁ ନିଶ୍ଚୟ ଯିବି। ଧର୍ମାତ୍ମା ଯୁଧିଷ୍ଠିର ପାଞ୍ଚ ଭାଇଙ୍କ ସହିତ ଦ୍ରୌପଦୀଙ୍କୁ ସାଙ୍ଗରେ ଧରି ଆସି ପହଞ୍ଚିଲେ ହସ୍ତିନାରେ। ଦ୍ୟୁତ କ୍ରୀଡ଼ା ଆରମ୍ଭ ପୂର୍ବରୁ ଦୁର୍ଯ୍ୟୋଧନ ଘୋଷଣା କଲେ, ମୁଁ ସମସ୍ତ ଧନ ସମ୍ପତ୍ତି ବାଜିରେ ଲଗେଇବି, କିନ୍ତୁ ମୋ ପ୍ରତିବଦଳରେ ପଶା କାଠି ଗଡ଼େଇବେ ମାମାଶ୍ରୀ ଶକୁନି। ଧର୍ମରାଜ ଯୁଧିଷ୍ଠିର କହିଲେ, ଅୟ ଦୁର୍ଯ୍ୟୋଧନ, ଇଏ କେମିତିକା କଥା? ତମର ମୋର ପଶା ଖେଳ ହବ, ଅଥଚ ତମ ପାଇଁ ଆଉ ଜଣେ ପଶା କାଠି ଗଡ଼େଇବ? ଦୁର୍ଯ୍ୟୋଧନ କହିଲେ, ହଁ, ଏଥିରେ କିଛି ଅସୁବିଧା ନାହିଁ, ମୁଁ ମୋର ପ୍ରତିନିଧି ଭାବରେ ତାଙ୍କୁ ନିଷ୍ପତ୍ତି ନେଉଛି, ସ୍ଥିର କରୁଛି, ଏଥିରେ ଅସୁବିଧା କ'ଣ ଅଛି? ଯାହା ହେଉ, ଧର୍ମରାଜ ଯୁଧିଷ୍ଠିର ସହମତି କ୍ରମେ ପଶା ଖେଳ ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ଦ୍ୟୁତ କ୍ରୀଡ଼ାର ପରିଣାମ କେତେ ଭୟଙ୍କର। ପଶା କାଠି ଅଛି ଶକୁନିଙ୍କ ହାତରେ, ପ୍ରତ୍ୟେକ ବାଜି ଜିତୁଛନ୍ତି ଶକୁନି। ପ୍ରଥମେ ଧନ ସମ୍ପତ୍ତି ହରାଇଲେ, ଦ୍ୱିତୀୟରେ ପାଣ୍ଡବ ପାଞ୍ଚ ଭାଇ ନିଜକୁ ବାଜିରେ ଲଗେଇଲେ, ସର୍ବଶେଷରେ ଯେତେବେଳେ ଶକୁନି ଆମନ୍ତ୍ରଣ କଲା, କ'ଣ ଯୁଧିଷ୍ଠିରଜୀ, ଆଉ କ'ଣ ତମ ପାଖରେ ଅଛି ତମେ ବାଜିରେ ଲଗେଇବ ନା ପଶା ଖେଳର ପରାଜୟ ସ୍ୱୀକାର କରି ଫେରିଯିବ? ନାଇଁ ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ତ ହତଜ୍ଞାନ ହେଇପଡ଼ିଥିଲେ, ବୁଦ୍ଧି ବିବେକ ଶୂନ୍ୟ ହେଇପଡ଼ିଥିଲେ। ତେଣୁ କ'ଣ କଲେ? ସର୍ବସ୍ୱ ହରାଇ ଶେଷେ ନିରାଶ ହୋଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦ୍ରୌପଦୀ ପଣ ରହିଲା ଯୁଧିଷ୍ଠିର ବୋଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ଯୁଧିଷ୍ଠିର ମହାରାଜ କହିଲେ, ହେ ଶକୁନି, ଏ ପର୍ଯ୍ୟନ୍ତ ଆମେ ସର୍ବସ୍ୱ ହରେଇ ନାହୁଁ, ମୋର ଧର୍ମପତ୍ନୀ ଦ୍ରୌପଦୀଙ୍କୁ ମୁଁ ବାଜିରେ ଲଗେଇଲି। ଯେତେବେଳେ ଦ୍ରୌପଦୀଙ୍କୁ ବାଜିରେ ଲଗେଇବା କଥା ଧର୍ମରାଜ କହିଦେଲେ, ସମସ୍ତ ସଭାସଦ ବର୍ଗ ନିସ୍ତବ୍ଧ, ପାଟିରେ କାର ଭାଷା ନାହିଁ। କ'ଣ କଲେ ଧର୍ମରାଜ? କାହିଁକି ଏମିତି ଅପକର୍ମ କଲେ? ଆଜ୍ଞା, ଏଥର ମଧ୍ୟ ବାଜି ହାରିଲେ ଧର୍ମରାଜ ଯୁଧିଷ୍ଠିର। ଦ୍ରୌପଦୀଙ୍କୁ ହରାଇବା ପରେ ପାକା ଅସ୍ପୃଶ୍ୟା ଦ୍ରୌପଦୀଙ୍କୁ ଅନ୍ତପୁରରୁ ଟାଣି ନେଇଗଲା ଦୁଶାସନ। ପରିଣାମ ହେଲା ଭୟଙ୍କର। ଆଜ୍ଞା, ଆମ ପୁରାଣ ଗଣ୍ଠିର ଚର୍ଚ୍ଚା, ଯୁଧିଷ୍ଠିରଙ୍କର ଏ କାର୍ଯ୍ୟ ଯଥାର୍ଥ କି? ସମ୍ପୂର୍ଣ୍ଣ ଯଥାର୍ଥ ଆଜ୍ଞା। କେମିତି? ସୁନ୍ଦର କଥାଟି ଆପଣମାନଙ୍କୁ କହୁଛି ଆଜ୍ଞା। ସେଦିନ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଦ୍ରୌପଦୀଙ୍କ ଅନ୍ତପୁରରେ ଥିଲେ, ଦ୍ରୌପଦୀଙ୍କ ପଦମଞ୍ଚାଳନ କରୁଥିଲେ ଧର୍ମରାଜ। ଭୀମଙ୍କର ନଜର ପଡ଼ିଲା। କ୍ରୋଧ ଜର୍ଜରିତ ହୋଇ ଯେତେବେଳେ ଅଖିଆ ଅପିଆ ଶୋଇ ରହିଲେ, କୃଷ୍ଣ ବୁଝେଇଲେ, ହେ ଭୀମ, ଆରେ ଏ ଦ୍ରୌପଦୀ କିଏ? ଇଏ ପରା କୌରବଙ୍କ ବିନାଶ ପାଇଁ ଜନ୍ମ ନେଇଛନ୍ତି ଦ୍ରୁପଦ ରାଜାଙ୍କ ଯଜ୍ଞ ଅଗ୍ନିରୁ। ଦ୍ରୌପଦୀକୁ ତୁମେ ସାମାନ୍ୟ ମନେ କର ନା। ଏଣୁ ଇଏ ଦୁର୍ଯ୍ୟୋଧନ ଯେ ପର୍ଯ୍ୟନ୍ତ ଜଣେ ସତୀ ନାରୀ ପ୍ରତି ଅସଦାଚରଣ କରିନାହିଁ, ସେ ପର୍ଯ୍ୟନ୍ତ ତାର ପୁଣ୍ୟ କ୍ଷୟ ହେବ ନାହିଁ। ଆଉ ହଁ, ପଶାପାଲିରେ ପାଞ୍ଚଟା କଥା ଦୁର୍ଯ୍ୟୋଧନ ହରେଇଲା। କ'ଣ? ଧର୍ମ, କର୍ମ, ଜ୍ଞାନ, ବୁଦ୍ଧି, ବିବେକ। ଏ ପାଞ୍ଚ ପାଣ୍ଡବ ହେଉଛନ୍ତି ଏ ପାଞ୍ଚଟାର ପ୍ରତୀକ। ଧର୍ମର ପ୍ରତୀକ ଯୁଧିଷ୍ଠିର, କର୍ମର ପ୍ରତୀକ ଭୀମ, ଜ୍ଞାନର ପ୍ରତୀକ ଅର୍ଜୁନ, ବୁଦ୍ଧିର ପ୍ରତୀକ ନକୁଳ ଏବଂ ବିବେକର ପ୍ରତୀକ ସହଦେବ। ଏମାନଙ୍କୁ ବାଜିରେ ଜିତି ଏସବୁ ହରାଇବା ପରେ ସତୀ ନାରୀ ଦ୍ରୌପଦୀଙ୍କ ପ୍ରତି ଅସଦାଚରଣ କରି ସମସ୍ତ ପୁଣ୍ୟଫଳ ହରାଇବାରୁ ଦୁର୍ଯ୍ୟୋଧନ ଆଜ୍ଞା ମଲା। ଏଣୁ ପଶାପାଲିରେ ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ବାଜି ଲଗାଇବା ଯଥାର୍ଥ। ଆଉ ହଁ, ଏହା ମଧ୍ୟ କୃଷ୍ଣଙ୍କର ପୂର୍ବ ପରାମର୍ଶ ଥିଲା ଯୁଧିଷ୍ଠିରଙ୍କ ପ୍ରତି। ଆସନ୍ତୁ ନା, ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ବିରାମ ଦେବା। ଆଜିର ଗଣ୍ଠି ଆମେ ଖୋଲିଛୁ, ଆଶା କରୁଛୁ ଆପଣଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହେଇଥିବ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।